ହାଇ ଫ୍ରେଣ୍ଡସ୍, ଏମ୍କୋଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଏବେ ଏବେ କେନ୍ଦ୍ର ସରକାର କରିଛନ୍ତି ବଡ଼ ଘୋଷଣା। ଗରିବ କଲ୍ୟାଣ ଯୋଜନା ହିତକାରୀଙ୍କୁ ଏବେ ମାଗଣା ସହାୟତା ବଢ଼ାଉଛନ୍ତି। ଯଦି ରାସନ କାର୍ଡ଼ଟିଏ ଥାଏ, ତାହେଲେ ଆପଣମାନଙ୍କୁ ଏବେ ଗରିବ ହିତକାରୀ ବା ପ୍ରବାସୀ ଶ୍ରମିକମାନଙ୍କୁ 5 କେଜି ଚାଉଳ, ଡାଲି, ଗହମ, 3000 ଟଙ୍କା ସହ ସହାୟତା କରିବେ ବୋଲି ସରକାର ଘୋଷଣା କରିଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ଟିଏ ଥାଏ, ତାହେଲେ ଆପଣଙ୍କୁ ମିଳିପାରିବ। ଏହା କେବେ ମିଳିବ, ଆସନ୍ତୁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣେଇମି ଆଉ କେଉଁମାନଙ୍କୁ ମିଳିପାରିବ। ଯେମିତିକି ଗରିବ କଲ୍ୟାଣ ଯୋଜନାରେ ଏବେ ନୂଆ ନିୟମ ଆସିଛି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏମ୍କୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, କାରଣ ସର୍ବପ୍ରଥମେ ୟୁଟ୍ୟୁବର ନୋଟିଫିକେସନ୍ ଦେଖିପାରିବେ। ଦେଖନ୍ତୁ, ଏବେ କେନ୍ଦ୍ର ସରକାର ନୂଆ ନିୟମ ଆଣିଛନ୍ତି ଗରିବ କଲ୍ୟାଣ ଯୋଜନାରେ, ଯେମିତିକି କିଛି ଅସୁବିଧା ଏବଂ ସମସ୍ତ ନୂଆ ନୂଆ ନିୟମ ଅନୁଯାୟୀ ଗରିବ ହିତକାରୀଙ୍କୁ ଗରିବ କଲ୍ୟାଣ ଯୋଜନାରେ ସହାୟତା ଦେଉଛନ୍ତି। ସେହିପରି କୌଣସି କ୍ଷତି ବା ଯେପରିକି କରୋନା ଯୁଗରେ ଏବେ ସମସ୍ତ ହିତକାରୀଙ୍କୁ ମାଗଣା ସହାୟତାର ହାତ ପାଇପାରିବେ। ଗରିବ କଲ୍ୟାଣ ଯୋଜନାରେ ପ୍ରବାସୀ ଏବଂ ଓଡ଼ିଆ ଗରିବ ଭାଇମାନଙ୍କୁ ନେଇ ସରକାର ଏବେ ଆରମ୍ଭ କରିଛନ୍ତି। ପୁଣି ଏବେ 5 କେଜି ଚାଉଳ, ଗହମ, ଡାଲି ଏବଂ 3000 ଟଙ୍କା ଲେଖାଏଁ ଦେବେ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି, ଯାହା ଜୁନ୍ ମେ ମାସରେ ଆପଣମାନଙ୍କୁ ମିଳିବ। ତ ଆପଣଙ୍କ ପାଖରେ ଯଦି ରାସନ କାର୍ଡ଼ଟିଏ ଥାଏ, ତାହେଲେ ଆପଣଙ୍କୁ ମିଳିପାରିବ। ଏହାକୁ ନେଇ ଏବେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି।